ଭାରତୀୟ ଜନତା ପାର୍ଟି ଗତ 2.5 ବର୍ଷ ହେଲାଣି ରାଜନୀତି ଛଡ଼ା ଆଉ କିଛି କରିନାହିଁ। ରଙ୍ଗ ବଦଳେଇବା, ନାଁ ବଦଳେଇବା ୟାଙ୍କର ହେଉଛି ମୁଖ୍ୟ କାର୍ଯ୍ୟ। ଆଉ ସବୁଠାରୁ ବଡ଼ କଥା, ଗତକାଲି ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ହକି ଖେଳାଳିଙ୍କର ଜର୍ସି ନେଳି ରଙ୍ଗରୁ ସାଫ୍ରନ୍ ରଙ୍ଗକୁ ପରିବର୍ତ୍ତନ କରିବେ, ଆମେ ସେଟାକୁ ନେଇକରି ଆଶ୍ଚର୍ଯ୍ୟ। ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଚାପ ପକାଇ, ଯେହେତୁ ଓଡ଼ିଶା ହେଉଛି ସ୍ପନ୍ସର ହକିର, ସେ ବାଧ୍ୟ କରିଦେଇଛି ଯେ ତାର ରଙ୍ଗ କେମିତି ପରିବର୍ତ୍ତନ କରିବ। ଆଶା କରୁଥିଲୁ ଯେ କଳେବର କେମିତି ବଦଳୁ। ଯେତେବେଳେ ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟ ମନା କରୁଥିଲେ ୱାର୍ଲଡ କପ୍ କରିବା ପାଇଁ, ଯେତେବେଳେ ହକି ଇଣ୍ଡିଆ ତାର ରେଗୁଲାର କାର୍ଯ୍ୟ କରିବା ପାଇଁ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟରେ ଗତି କରୁଥିଲା, ସେତେବେଳେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେଇ ସମୟରେ ସମସ୍ତ ପ୍ରକାର ବ୍ୟାକିଂ ଦିଆଗଲା, ଯାହାର ପ୍ରତିଫଳନ କ'ଣ ହେଲା ନା ଅଲମ୍ପିକରେ ଯେଉଁ ମେଡାଲ ପାଇବା କଥା, ଭାରତବର୍ଷ ହକଦାର ହେଲା। କାଲି ଦ୍ୱାହି ଦିଆଯାଉଛି ଯେ ଭାରତୀୟ ଜାତୀୟ ପତାକାର ଗୋଟେ ରଙ୍ଗକୁ ନିଆଗଲା। ଆଜ୍ଞା, ନେଳି ରଙ୍ଗ କ'ଣ ଭାରତୀୟ ଜାତୀୟ ପତାକାରେ କ'ଣ ନାହିଁ କି? ଗତକାଲି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଟ୍ୱିଟ୍ କରିଛନ୍ତି, ସେ ସେଥିରେ ଉଲ୍ଲେଖ କରିଛନ୍ତି ଯେ ଭାରତୀୟ ଜାତୀୟ ପତାକାର ଯେଉଁ ନେଳି ରଙ୍ଗ ଅଂଶ ଅଛି, ତାକୁ ଆମେ ନେଇଛେ ଜର୍ସି ହିସାବରେ, କଲର ହିସାବରେ, ଯେଉଁଟା ଆମକୁ ଗୋଟେ ଭାଇବ୍ରାଣ୍ଟ କଲର ହିସାବରେ ଆମେ ତାକୁ ନେଇଥିଲୁ। ଖାଲି ରଙ୍ଗ ହିସାବରେ ନୁହେଁ, ଖେଳ କେମିତି ଉନ୍ନତ ମାନର ହଉ, ଓଡ଼ିଶା କେମିତି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଗୋଟେ ଖେଳ ଯେଉଁଟା ଧୀରେ ଧୀରେ ପଛକୁ ରେଲେଗେଟ୍ ହେଇଯାଉଥିଲା, ସେଇଟା କେମିତି ବାସ୍ତବତାରେ ଆଗେଇବ, ସେ ଦିଗରେ ଚେଷ୍ଟା କରୁଥିଲା। ଆଜି ଆପଣ କୌଣସି ପରିବର୍ତ୍ତନ ନ ଆଣି, ହକି ପାଇଁ କୌଣସି ବ୍ୟବସ୍ଥା ନ କରି, ହଠାତ୍ କିନି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍, ଯେହେତୁ ଓଡ଼ିଶା ଫଣ୍ଡ କରୁଛି, ସେ ବାଧ୍ୟ କରିଛି ଏ ରଙ୍ଗ ବଦଳାଇବା ପାଇଁ। ମୋତେ ଆପଣ କୁହନ୍ତୁ, 2.5 ବର୍ଷ ଭିତରେ ହକିରେ ଭାରତୀୟ ଜନତା ପାର୍ଟି ଉତ୍ତର ଦଉ, କ'ଣ ଏମିତି ପଦକ୍ଷେପ ନେଇଛନ୍ତି ଯାହାଦ୍ୱାରା ଖେଳ ଆହୁରି ବେଟର ହବ, ଆହୁରି ରୁଦ୍ଧିମନ୍ତ ହବ, ଆହୁରି ଖେଳାଳି ସୁଯୋଗ ପାଇବେ, ଟ୍ରେନିଂ ଫ୍ୟାସିଲିଟିସ୍ ମିଳିବ? କିନ୍ତୁ ଆଶ୍ଚର୍ଯ୍ୟର କଥା, କୌଣସି ସେମିତି ଡେଭଲପମେଣ୍ଟ ନାହିଁ, କେବଳ ରଙ୍ଗ ପରିବର୍ତ୍ତନ କରିଛନ୍ତି। ଆମେ ବିଜୁ ଜନତା ଦଳ ତରଫରୁ ୟାକୁ ନିନ୍ଦା କରୁଛୁ। ଯାହା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଗୋଟେ ଭାଇବ୍ରାନ୍ସି, ଗୋଟେ ଖେଳକୁ ଅନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ଯେଉଁ ଉଦ୍ୟମ, ଆପଣ ତାକୁ କେବଳ ରେଲେଗେଟ୍ କରିବା ପାଇଁ ଏ ରଙ୍ଗ ଚେଞ୍ଜର ନାଟକ କରିଛନ୍ତି। ମୋତେ କାହିଁ ଲାଗୁଛି ରଙ୍ଗ ଅପେକ୍ଷା ଯଦି ଫୋକସ୍ କରିଥାନ୍ତେ ଖେଳର କେମିତି ଷ୍ଟାଣ୍ଡାର୍ଡ ବଢୁ, ଓଡ଼ିଶା କେମିତି ଆହୁରି ସୁଯୋଗ ଦଉ ଖେଳାଳିମାନଙ୍କୁ, ଅନ୍ତରାଷ୍ଟ୍ରୀୟ ଖେଳାଳି କେମିତି ଓଡ଼ିଶାକୁ ବେଶୀ ଆସନ୍ତୁ, ସେ ଦିଗରେ ଚିନ୍ତିତ ହେଲେ ବହୁତ ଭଲ ହୁଅନ୍ତା। ଅନ୍ୟମାନେ ଯାହା ବି ମତ ଦେଇଛନ୍ତି, ସେ ମତକୁ ଆମର ସମ୍ମାନ ଅଛି। ଆମେ ତାକୁ କହୁନେ ଯେ ଆପଣ ମତ ଦେଇପାରିବେ ନାହିଁ, କିନ୍ତୁ ୟାର ଆବଶ୍ୟକତା କ'ଣ ଅଛି? ଆପଣଙ୍କ ମାଧ୍ୟମରେ କେବଳ ଏତିକି କହି ରଖିବାକୁ ଚାହୁଁଛି, ଖେଳର ମାନ ବଢ଼େଇବାଟା ଆବଶ୍ୟକ ନା ବର୍ତ୍ତମାନ କ୍ଷେତ୍ରରେ ରଙ୍ଗ ବଦଳେଇବାଟା ଆବଶ୍ୟକ? ହକି ଖେଳ କୌଣସି ବିଲ୍ଡିଂ ନୁହେଁ ଯେ ଆପଣ ରଙ୍ଗ ବଦଳେଇ କହିବେ ଏଇଟା ବିଜେପିର ରଙ୍ଗ କିମ୍ବା ଏଇଟା ବିଜେଡିର ରଙ୍ଗ। ନେଳି ରଙ୍ଗ ଥିଲା, ଭଲ ଖେଳା ହଉଥିଲା। ମେନ୍ ଇନ୍ ବ୍ଲୁ ବୋଲି ଇଣ୍ଡିଆନ୍ସ ମାନଙ୍କର, ଭାରତୀୟ ମାନଙ୍କର ଗୋଟେ ଆଇଡେଣ୍ଟିଟି ଥିଲା। ଅପ୍ଟିକ୍ସ ମଧ୍ୟ ଏମିତି ଥିଲା, ଆମ ସମସ୍ତଙ୍କୁ ଅତି ଆନନ୍ଦିତ କରୁଥିଲା। ଯାହା ଗତକାଲି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଟ୍ୱିଟରେ କହିଛନ୍ତି, ଅକ୍ଷରେ ଅକ୍ଷରେ ସତ। ଆଶା କରିବା ରଙ୍ଗ ତ ବର୍ତ୍ତମାନ ପରିବର୍ତ୍ତନ କଲେ, କାହିଁକି ନା ସ୍ପନ୍ସରସିପ୍ ଦଉଛନ୍ତି। କେତେ ହୀନମାନ୍ୟତା! ତୁମେ କିଛି ସ୍ପନ୍ସରସିପ୍ ଦଉଛ ବୋଲି ଜତେଇ ହେଲ, ବିଜେପି ଓଡ଼ିଶାର ଚାପରେ ରଙ୍ଗ ବଦଳେଇଲ। ଆମେ ବି ଦେଖିବୁ ରଙ୍ଗ ବଦଳେଇଲା ପରେ ଆଉ କ'ଣ କ'ଣ ଡେଭଲପମେଣ୍ଟ ହେଉଛି। ଆଶା କରିବା ଯେ ଯୋଉ ସ୍ତରରେ ଓଡ଼ିଶା ଏବଂ ଭାରତୀୟ ହକିକୁ ବିଜୁ ଜନତା ଦଳ ସମୟର ଯୋଉ ଶାସନ, ଯୋଉ ନେତୃତ୍ୱ ଯେଉଁ ଅବସ୍ଥାରେ ଛାଡ଼ିକିରି ଆସିଥିଲେ, ଆଟଲିଷ୍ଟ ତାର କିଛି ପରସେଣ୍ଟେଜ ତ ବର୍ତ୍ତମାନ ଆପଣ ତାକୁ ଆଗେଇ ନେଇକିରି ଯିବେ। ଆଉ ଯଦି ନ କରିବେ, ଲୋକେ ତାଙ୍କୁ ଠିକ ଉଚିତ ଜବାବ ଉଚିତ ସମୟରେ ନିଶ୍ଚିତ ଭାବେ ଦେବେ। ଧନ୍ୟବାଦ।